ଗୃହବନ୍ଦୀ ଗୁଜବ ଭିତରେ ପ୍ରଥମ ଥର ସାମ୍ନାକୁ ଆସିଲେ ଜିନପିଙ୍ଗ। ଦେଖନ୍ତୁ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାମ୍ନାକୁ ଆସିଲେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ଉଜବେକିସ୍ତାନର ସମରକନ୍ଦରୁ ଫେରିବା ପରେ ଜିନପିଙ୍ଗଙ୍କୁ ଗୃହବନ୍ଦୀ କରି ରଖାଯାଇଥିଲା। ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଜିନପିଙ୍ଗ ମଙ୍ଗଳବାର ଗୋଟିଏ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସେପ୍ଟେମ୍ବର 16ରେ ଏସୀୟ ସମ୍ମିଳନୀରୁ ଫେରିବା ପରଠାରୁ ଜିନପିଙ୍ଗଙ୍କୁ ଦେଖିବାକୁ ମିଳିନଥିଲା ଓ ପୂରା ଦେଶ ସେନା ଅଧୀନରେ ଥିବା ଖବର ପ୍ରକାଶ ପାଇଥିଲା। ବିବାଦ ବଢ଼ିବା ସତ୍ତ୍ୱେ ଚାଇନିଜ୍ ଗଣମାଧ୍ୟମ କିମ୍ବା କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ କୌଣସି ବିବୃତ୍ତି ଜାରି କରାଯାଇନଥିଲା। ଫଳରେ ଜିନପିଙ୍ଗ ଗୃହବନ୍ଦୀ ହୋଇ ରହିଥିବାର ଆଶଙ୍କା ବଢ଼ିଥିଲା। ତେବେ ମଙ୍ଗଳବାର ଜିନପିଙ୍ଗ ଅନ୍ୟ ବରିଷ୍ଠ ଅଧିକାରୀ ଓ ସହଯୋଗୀଙ୍କ ସହ ଗୋଟିଏ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ବୁଲୁଥିବା ଚିତ୍ର ସାମ୍ନାକୁ ଆସିଛି। ନିଜ ସରକାରର ସଫଳତା ବଖାଣିବାକୁ ଏହି ପ୍ରଦର୍ଶନୀ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିରେ ଯୋଗଦେଇ ଜିନପିଙ୍ଗ ଲୋକମାନଙ୍କୁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସଫଳତା ସମ୍ପର୍କରେ ମଧ୍ୟ କହିଛନ୍ତି। ଏଥିସହ ଅଧିକାରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ବିଦେଶ ନୀତି ଉପରେ ନଜର ରଖିଥିବା ବିଶେଷଜ୍ଞଙ୍କ ମତରେ ଜିନପିଙ୍ଗ କୌଣସି ପ୍ରକାର ଗୃହବନ୍ଦୀ ହୋଇନଥିଲେ। ଚାଇନାର ବର୍ତ୍ତମାନ କରୋନା ପାଇଁ କଠୋର କଟକଣା ଲାଗି ରହିଛି। ସମସ୍ତ ବିଦେଶ ଫେରନ୍ତା କ୍ୱାରେଣ୍ଟାଇନରେ ରହିବାକୁ ବାଧ୍ୟତାମୂଳକ। ତେଣୁ ଦେଶବାସୀଙ୍କୁ ଗୋଟିଏ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଜିନପିଙ୍ଗ ମଧ୍ୟ ବିଦେଶରୁ ଫେରି କ୍ୱାରେଣ୍ଟାଇନରେ ରହିଥିଲେ। ଏଥିପାଇଁ ସେ ସମ୍ଭବତଃ ସର୍ବସାଧାରଣରେ ଦେଖାଯାଉନଥିଲେ। ଏବେ ସେ ସାମ୍ନାକୁ ଆସି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଆସନ୍ତା ଅକ୍ଟୋବର 16ରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନାର ସବୁଠାରୁ ବଡ଼ ବୈଠକ ବସିବ। ପ୍ରତି 5 ବର୍ଷରେ ଥରେ ଏପରି ବୈଠକ ଦଳ ପକ୍ଷରୁ କରାଯାଏ। ଏହି ବୈଠକରେ ଜିନପିଙ୍ଗ ଯୋଗଦେବେ। ଏଥର ତାଙ୍କୁ ପୁଣି ଥରେ ସୁପ୍ରିମ ଲିଡର ଭାବେ ରେକର୍ଡ ତୃତୀୟ ଥର ପାଇଁ ଚୟନ କରାଯିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର, ଗୃହବନ୍ଦୀ ଗୁଜବ ଭିତରେ ପ୍ରଥମ ଥର ସାମ୍ନାକୁ ଆସିଲେ ଜିନପିଙ୍ଗ। ତେବେ ଆପଣଙ୍କର ମତାମତ ରଖନ୍ତୁ ଏହାକୁ ନେଇ କ'ଣ ହେବ। ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।